ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁରରେ ଘଟିଛି ଅଭାବନୀୟ ଘଟଣା। ନେଉଳ ଦେଖାଇବାକୁ ନେଇ 8 ବର୍ଷର ନାବାଳିକାକୁ କଲେ ଦୁଷ୍କର୍ମ। ସୂଚନା ମୁତାବକ, ଗତ 23 ତାରିଖରେ ଅରକ୍ଷିତ ପରିଡ଼ା ବା କାଳିଆ ନାମକ ଜଣେ ବ୍ୟକ୍ତି ଘର ପାଖରେ ଥିବା 8 ବର୍ଷର ନାବାଳିକାକୁ ନେଉଳ ଦେଖାଇବା ପାଇଁ ଡାକିଥିଲେ। ପରେ ନାବାଳିକାକୁ ଦୁଷ୍କର୍ମ କରିବା ସହ ଯଦି କାହାକୁ ଏକଥା କହିବୁ, ନାବାଳିକାକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ପରେ ନାବାଳିକାର ସ୍ୱାସ୍ଥ୍ୟ ଖରାପ ହେବାରୁ ପ୍ରଥମେ ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତରଙ୍କ କହିବା ପରେ କୁନି ଝିଅକୁ ପଚାରିବାରୁ ନାବାଳିକା ଜଣକ ସମସ୍ତ ଘଟଣା ପରିବାର ଲୋକଙ୍କୁ କହିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ କଟକ ବଡ଼ ମେଡିକାଲରେ ଗାଇନିଂ ୱାର୍ଡକୁ ପଠାଇଥିଲେ। ପରିବାର ଲୋକ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ପରିବାର ଲୋକ ତୁରନ୍ତ ଦୋଷୀକୁ ଗିରଫ କରି କଠୋର ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଦାବି କରିଛନ୍ତି। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ।